ଡେଲି ଏମିତି ଗୋଟେ ଗୋଟେ ମଦ ମିଳନ୍ତା କି? ଏ ଯେମିତି ବାହାଘର ହଉଛି, ଖାଲି ମଦ ଭାସୁଛି ଆଉ। ଓ ମାଇ ଡିଅର ଭଗବାନ, ଡେଲି ଏମିତି ଗୋଟେ ଗୋଟେ ବାହାଘର କର ଆଉ ମତେ ମଦ ଦିଅ। ଓଇ! କିଏ ବେ ତୁ? କହୁଛି ବା, କିଏ ବେ ତୁ? ମୁହଁ କରି ଏଠି କଣ କରୁଛୁ? ଶଳା, ଭିତରେ ତ ବାହାଘର ଚାଲିଛି, ତୁ ଶଳା ଏଠି କଣ ଚୋରି କରିବାକୁ ଆସିଛୁ ନା କଣ ବେ?
ନାଇଁ ନାଇଁ, ମୁଁ ଚୋର ନୁହେଁ ବାବୁ, ମୁଁ କିଛି ଚୋରି କରିନି।
ଆଉ ଚୋରି କରିବାକୁ ଆସିଲୁ ତ ମୁହଁଟା କାହିଁ ଲୁଚଉଛୁ ବେ? ଏ ନାନୀ, ଏ ବୋତଲ ଦେଖୁଛୁ? ମୁହଁଟାକୁ ଦେଖା, ନହେଲେ ବୋତଲଟା ଭାଙ୍ଗି ସିଧା ତୋ ପେଟରେ ପୁରେଇ ଦେବି। ଭାଇ, କହୁଛୁ ବା, ମୁହଁ ଦେଖା।
ଏ ବାବୁ, ମୁଁ କିଛି ଚୋରି କରିନି ବାବୁ, ମୁଁ ଚୋର ନୁହେଁ ବାବୁ।
ଆଉ ଭାଇ, ମୁହଁ ଦେଖା, କହୁଛି ବା, ମୁହଁ ଦେଖା। ଭାଇ, କହୁଛି ବା, ମୁହଁ ଦେଖା।
ନାଇଁ ନାଇଁ ବାବୁ, ନାଇଁ।
ଭାଇ, କହୁଛି ବା, ମୁହଁ ଦେଖା। ମୁହଁ ଦେଖେଇବୁ ନା ନାଇଁ ଭାଇ? ଭାଇ!
ଆରେ ପଚାରୁଛି, କାହିଁକି ମାରୁଛୁ ତାକୁ?
ଓହୋ, ମୋ ଉପରେ ତ ଖାଲି ନାଲି ଆଖି, ଆଉ କଣ?
ତତେ କହୁଛି ପରା, ଯା ଏଠୁ।
କହୁଛି ଯା ଯା ଏଠୁ।
ଏ ବୁଢାର ମୁହଁ ନ ଦେଖିଲା ପର୍ଯ୍ୟନ୍ତ ତାକୁ ମୁଁ ଜମା ଛାଡ଼ିବିନି। ଏ ବୁଢା, ତୁ 8 ଦିନ ହେଲା ଦେଖା ନାହିଁ, ଟଙ୍କା ବି ଦେଇନୁ।
ଏ ଯା ଏଠୁ।
ତୋ କଥା ମୁଁ ନିଶ୍ଚୟ ବୁଝିବି, ନିଶ୍ଚୟ ବୁଝିବି।
ଯା। ଯା। ଏ ବାବୁ, ମୁଁ ଚୋର ନୁହେଁ ବାବୁ, ମୁଁ କିଛି ଚୋରି କରିନି। ଆରେ ତୁ ଚୋର ନୁହେଁ ରେ, ତୁ ମୋ ସାଙ୍ଗ।
ସନିଆ, ତମେ କୁଆଡେ ଚାଲି ଯାଇଥିଲ? ଆମେ ତମକୁ ଅନେକ ଖୋଜିଛୁ, ହେଲେ କୋଉଠି ପାଇନୁ। କୁଆଡେ ଯାଇଥିଲ କହିଲ?
ଆରେ ତୋତେ ସାଙ୍ଗ ବୋଲି ଡାକିଲି, ତୋ ପାଇଁ ମାଡ଼ ଖାଇ ଭିକାରୀ ସାଜି ଭିକ ମାଗିଲି, ହେଲେ ତୁ ମତେ ଚିହ୍ନି ପାରିଲୁନି କି ସାଙ୍ଗ ବୋଲି ଡାକିଲୁନି। ଆଜି କୁଆଡେ ଆସିଛୁ? ବାହାଘର ଦେଖିବାକୁ ଆସିଥିଲି ବାବୁ, ଏଇ ବାଟ ଦେଇ ଯାଉଥିଲି। ସତ କହୁଛି ବାବୁ, ଆଉ ଦେଖିଲି ଏଠି ବାହାଘର ହଉଛି। କାହିଁକି କେଜାଣି ମୋ ପାଦ ଦିଟାକ ଆପେ ଆପେ ଟାଣି ହେଇ ଆସିଲା ବାବୁ। ଶୁଣୁଛ ଶୁଣୁଛ ଅନୁପମା, ଠାକୁରଙ୍କର ଏକ ବିଚିତ୍ର ସଂଯୋଗ ତମେ କିଛି ଅନୁଭବ କରିପାରୁଛ ନା?
ଦେଖୁନ, ରକ୍ତ ରକ୍ତକୁ କେମିତି ଟାଣୁଛି। ଏଇ ଆଜି ଜାଣିଛ ନା, ତାଙ୍କ ଝିଅର ଆଜି ବାହାଘର। ସେ ବାହାଘର ଦେଖିବାକୁ ଆସିଛନ୍ତି, ତମେ ଜାଣିପାରୁନ କଣ ମ?
ପିଲାଦିନର କଥା, ମୁଁ ଦିନେ ସନିଆକୁ କହିଥିଲି, ସନିଆରେ ଆମେ ବଡ ହେଲେ ସମୁଦି ହେଇଯିବା। ହେଲେ ସନିଆ କହିଲା, କେମିତିରେ ବିଶିଆ, ତୁ ବଡ ଲୋକର ପୁଅ ଆଉ ମୁଁ ମଳି ମୁଣ୍ଡିଆ। ହେଲେ ପିଲାଦିନର କଥା ଆପେ ଆପେ ଆଜି ସତ ହବାକୁ ଯାଉଛି ଅନୁପମା। ତାରି ଝିଅ ମୋ ଘରକୁ ବୋହୂ ହେଇ ଆସୁଛି। ଆରେ ଏ ସନିଆ, ଆମେ ସାଙ୍ଗରୁ ଆଜି ସମୁଦି ହେଇଗଲେ ରେ। ଆସିଲୁ ଆସିଲୁ, ସମୁଦି ମିଳନ କରିବା। ହେଲେ ମୁଁ ତ ବାହାଘର ଦେଖିବାକୁ ଆସିଥିଲି। ଏ ମା, ମୁଁ ବାହାଘର ଦେଖିବାକୁ ଆସି କଣ ଭୁଲ କରିଛି?
ନାଇଁ ନାଇଁ, ତମେ କିଛି ବି ଭୁଲ କରିନ ସନିଆ। ତମ ଝିଅ ବାହାଘର ଦେଖିବାକୁ ଆସି ତମେ ବହୁତ ପୁଣ୍ୟ କରିଦେଇଛ।
ବାପା, ମାମା,
ଆରେ ମା, ତୁ ବେଦୀରୁ କାହିଁକି ଉଠି ଆସିଲୁ?
ନନା କହିଲେ ବାହାଘର ସରିଗଲାଣି, ଏଥର ଝିଅ ବିଦାୟ। ଆଉ କହିଲେ ତୁ ଯା, ତୋ ବାପା ମାଙ୍କ ଠାରୁ ତୁ ବିଦାୟ ନେଇ ଆସିବୁ। ହେଲେ ବିଚାରା ବାପା ମା ଥିଲେ ସିନା ମୁଁ ତାଙ୍କ ଠାରୁ ବିଦାୟ ନେଇ ଆସିଥାନ୍ତି। ବାପା, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣ ରଖିବେ? ମୁଁ ଆପଣ ଦୁଇ ଜଣଙ୍କୁ ବାପା ମା ସଜେଇ ଆପଣଙ୍କ ଠାରୁ ମୁଁ ବିଦାୟ ନେବି, ଆଉ ତାପରେ ସେ ଘରକୁ ଗଲା ପରେ ଆପଣ ମୋର ଶାଶୁ ଶ୍ୱଶୁର ହେଇ ମୁଁ ଆପଣଙ୍କ ଠାରୁ ପ୍ରଣାମ ଗ୍ରହଣ କରିବି।
ଆରେ, ମୁଁ ଯଦି କହେ ତୋ ବାପା ଅଛି?
ଭଗବାନ ତ ମୋ ସହିତ ପରିହାସ କରିଚାଲିଛନ୍ତି, ଆଉ ଆପଣ କାହିଁକି ମୋ ସହିତ ପରିହାସ କରୁଛନ୍ତି?
ତୋ ସାଙ୍ଗେ କେହି ପରିହାସ କରୁନୁ ରେ ମା। ତୋ ବାପାକୁ ଦେଖିବୁ ନା? ଏଇ ଦେଖ ତୋ ବାପା।
ବାପା, ଇଏ କିଏ? ମାମା, ସତ କଥା କୁହନ୍ତୁ, ଇଏ କିଏ?
ଆରେ ମା, ଧରିନେ ଇଏ ହଉଛନ୍ତି ତୋ ବାପା।
ବାପା!
ଏ ମା, ତୁ ତ ତୋ ବାପାକୁ କେବେ ଦେଖିନୁ, ହେଲେ ତୁ ଜାଣିବୁ କେମିତି କହିଲୁ?
ମାମା, ତାମାନେ ଇଏ ମୋ ବାପା?
ହଁ।
ଆରେ, ଶ୍ୱଶୁର ହିସାବରେ ମୁଁ ଆଜି ତୋ ଠାରୁ ଗୋଟେ ପରୀକ୍ଷା ନେବି। ଯଦି ଏ ବଣି ବୁଢିଆ ଲୋକ ପାଖରୁ ତୁ ଆଶୀର୍ବାଦ ନେଇପାରିବୁ, ତାହେଲେ ବୋହୂ କରି ତତେ ଆମେ କିଛି ଭୁଲ କରିନୁ। ଅନୁପମା,
କଣ କହୁଛ?
ଆମେ ବାହାରେ ଥାଇ ଅପେକ୍ଷା କରି ଦେଖିବା ଏ ପରୀକ୍ଷାରେ ଆମ ବୋହୂ ଉତ୍ତୀର୍ଣ୍ଣ ହଉଛି ନା ନାହିଁ।
ଚାଲ।
ଆଜି ଏଠି କି ପରୀକ୍ଷା ଦବାକୁ ପଡୁଛି? ଏତେ ଦିନ ହେଲାଣି ମୁଁ ମୋ ନିଜ ବାପାଙ୍କୁ କେବେ ଦେଖିନି, ସେ କୋଉଠି ଅଛନ୍ତି ବି ମୁଁ ଜାଣିନି। ହେଲେ ଏ ଅଜଣା ଅଚିହ୍ନା ମଣିଷଟାକୁ ଦେଖି ସାରିଲା ପରେ ମତେ ଯେମିତି ଲାଗୁଛି ନିଜ ମୋ ବାପା ଆଉ ମୋ ଅନ୍ତର ଭିତର ଝିଅଟା ଯେମିତି ବାପା କହି ତାକୁ କୁଣ୍ଡେଇ ଦବାକୁ ଇଚ୍ଛା ହଉଛି। ବାପା, ବାପା, କୁଆଡେ ଚାଲି ଯାଉଛ? ବାପା, ଆପଣ କଣ ଆପଣଙ୍କ ଝିଅକୁ ଆଶୀର୍ବାଦ ଦେବେନି? ତା ମୁଣ୍ଡ ଉପରେ ହାତ ରଖି ଆପଣ ଟିକେ ଆଶୀର୍ବାଦ ଦେବେନି ମତେ?
କୁନି କୁନି ଆଖି, କୁନି କୁନି ଓଠ, ଆଉ କୁନି କୁନି ପାଦରେ ସାଧବ ବୋହୂ ଚାଲି। ତୋରି ଭଳି ମୋର ଗୋଟେ ଝିଅ। ମୋ ମୁଣ୍ଡ ଭିତର ଗୁଡା ସେମିତି ସବୁ ଅସ୍ପଷ୍ଟ ହେଇଯାଉଛି, କିନ୍ତୁ ମୋର ଠିକ ମନେ ହେଉଛି ମୁଁ ବି ଦିନେ ବାପା ଥିଲି, ଆଉ ତୋରି ଭଳି ମୋର ଗୋଟେ ଝିଅ।
ବାପା!
ସବୁ ଜାଗା ଆସିବ, ତୁ କଣ ଏକା ନେଇଯିବୁ? ବାପାଙ୍କ ଆଶୀର୍ବାଦ ତୁ କଣ ମତେ କିଛି ଦବୁନି?
ଏ ସାନ ଭାଇ, ଜାଣିଛୁ ନା, ଇଏ ହଉଛନ୍ତି ଆମ ବାପା।
ତାକୁ ଦେଖିଲା ପରେ ମତେ ଠିକ ସେମିତି ଲାଗୁଥିଲା, ମୋ ବାପାକୁ ଦେଖି ଲାଗୁଥିଲା ମତେ ଯେମିତି ଏ ଆଖି ମୋର ବହୁତ ଆପଣାର। ବାପାକୁ ଦେଖି ଲାଗୁଥିଲା ଏ କାନ୍ଧରେ ଯେମିତି ମୁଁ ଆଗରୁ ଅନେକ ଥର ବସିଛି। ଆଉ ତାକୁ ଦେଖି ଲାଗୁଥିଲା ଇଏ ଆମ ବାପା ହୋଇଥାନ୍ତେ କି?
ଏ ସାନ ଭାଇ, ତୁ ଏମିତି ପାଗଳଙ୍କ ପରି କଣ ଗପି ଯାଉଛୁ? ଆରେ ତୁ କଣ କହୁଛୁ ଇଏ ଆମ ବାପା ହେଇଥାନ୍ତେ? ଇଏ ପରା ଆମ ବାପା। ବାପା, ମୁଁ କହିଲି ନା।
କଂସର ଘରଣୀ ପଦ୍ମାବତୀ ରାଣୀ କଲା ସେ ଧନ୍ୱନ୍ତରୀ, ହେ ଗୋବିନ୍ଦ ହରି। ଏତେ ଆଦର ଭଲ ନୁହେଁ ବାବୁ, ଏତେ ଆଦର ଭଲ ନୁହେଁ। ତମେ ମାନେ ଏତେ ଆଦର କରୁଛ ମାନେ ୟା ଭିତରେ ନିଶ୍ଚୟ କିଛି ଅଛି। ମୋ ଥାଳି ଭଲ ତ ମୁଁ ଭଲ। କଂସର ଘରଣୀ ପଦ୍ମାବତୀ ରାଣୀ କଲା ସେ ଧନ୍ୱନ୍ତରୀ, ହେ ଗୋବିନ୍ଦ ହରି।
ଏ ସାନ ଭାଇ, ବାପା ଚାଲି ଯାଉଛନ୍ତି, ତୁ ତାଙ୍କୁ ଅଟକା। ସାନ ଭାଇ, ତୁ ତାଙ୍କୁ ଅଟକା। ଏତେ ଦିନ ପରେ ବାପା ଆସିଥିଲେ, ହେଲେ ତୁ ତାଙ୍କୁ ଅଟକା। ବାପା, ସାନ ଭାଇ, ତୁ ତାଙ୍କୁ ଅଟକା।
କେମିତି ଅଟକେଇଲୁ ହୁଣ୍ଡି? ସିଏ ପରା ଆମ ବାପା ନୁହଁ।
ନାଇଁ, ତୁ ଯଦି ନ ଅଟକେଇବୁ ନାହିଁ, କିନ୍ତୁ ମୁଁ ମୋ ବାପାଙ୍କୁ ଅଟକେଇବି। ହଁ, ମୁଁ ମୋ ବାପାଙ୍କୁ ଅଟକେଇବି। ବାପା, ବାପା!
ଏ ଶାମୁକା, ମୁଁ ଏ କଣ ଦେଖୁଛି ରେ ଶାମୁକା? ତୋ ମଥାରେ ଚିପି ଚିପି ଚନ୍ଦନ ଟୋପା, ତୋ ଦେହରେ କଉଳ ପାଟ। ଆରେ ସାଗର, ମୁଁ ଏ କଣ ଦେଖୁଛି ରେ ସାଗର? ତାମାନେ ତୁ ବି ବାହା ହେଇଯାଇଛୁ। ମୁଁ ଶୁଣିଥିଲି ବଡ ବାବୁ ଘରେ ଗୋଟେ ବଡ ବାହାଘର ହଉଛି। କେତେ ଆଶା କରିଥିଲି, କେତେ ଆଶା କରିଥିଲି ଭୋଜି ଖାଇବି ବୋଲି, ହେଲେ ମେମ ସାହେବ ମତେ ବାହାରକୁ ପଠେଇଦେଲେ। ଆଜି ବୁଝୁଛି ମେମ ସାହେବ ମତେ କାହିଁକି ବାହାରକୁ ପଠେଇଦେଲେ। କାହିଁକି ରେ ସାଗର, କାହିଁକି ଲୋ ଶାମୁକା, କାହିଁକି ତମେ ଦି ଜଣ ଏତେ ସ୍ୱାର୍ଥପର ହେଇଗଲ?
କାହିଁକି ନା ସ୍ୱାର୍ଥପର ନହେଲେ ଆଗକୁ ବଢି ହୁଏ ନା।
ଆରେ ସାଗର, ତୁ କଣ କହିଲୁ ସାଗର?
ବଞ୍ଚିବାକୁ ହେଲେ ସ୍ୱାର୍ଥପର ହବାକୁ ପଡେ। ସାନ ଭାଇ ଠିକ କଥା କହିଛି। ସ୍ୱାର୍ଥପର ହେଇଗଲୁ ତ କଣ ହେଇଗଲା?
ଆରେ ତମମାନଙ୍କୁ ନେଇ ମୁଁ ଯୋଉ ସ୍ୱପ୍ନ ଦେଖିଥିଲି।
ଓହୋ, ସ୍ୱପ୍ନ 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 ଏମିତି କହି ତମେ ପାଗଳ କରିଦେଲେ କଣ? ବାପା ମା ମରିଗଲା ପରେ ତୁ ଆମକୁ ପାଳି ପୋଷି ବଡ କରୁଛୁ। ଯଦି କହୁଛୁ ତୁ ଆମର ଦୟା କରୁଛୁ, ତାହେଲେ ଠିକ ଅଛି। ଆଉ ଛିଡା ରହିଲୁ କାହିଁକି? ଆମେ ଭାଇ ଭଉଣୀ ଛିଡା ହେଇଛୁ। ଆରେ ମାରିଦେ, ମାରିଦେ ଆମକୁ।
ସାନ ଭାଇ ଠିକ କହିଛି। ତୋ ସ୍ୱପ୍ନର ଭାରଟା ଏତେ ଭାରି ହେଇଗଲାଣି ଯେ ଆମେ ଅଣ୍ଟା ସଳଖେଇ ଠିଆ ହେଇପାରୁନୁ। ତୁ ଯଦି ଚାହୁଁଛୁ ତାହେଲେ କଣ ଚାହୁଁଛୁ, କଣ ଚାହୁଁଛୁ? ଆମେ ଭାଇ ଭଉଣୀ ଦି ଜଣ ଯାକ ମରିଯାଉ, ମରିଯାଉ ଆମେ।
ଆରେ ମୋ ସ୍ୱପ୍ନ ଦେଖିବାଟା ତମ ପ୍ରତି ଏତେ ଖରାପ ହେଇଗଲା ଯେ ତମେ ଦି ଜଣ ଶେଷରେ ମୋ ସହିତ ବେଇମାନ କରିଦେଲ।
ହଁ, ଆମେ ବେଇମାନି କରିଛୁ। ଏଠି ବେଇମାନି କିଏ କରିନି ତୁ କହ। ଏଠି କିଏ କାହାକୁ ପାଳି ପୋଷି ବଡ କରିନି? ଏ ଶୁଣ, ମଣିଷ ଉପରକୁ ଚଢିବାକୁ ହେଲେ ପ୍ରଥମେ ତାକୁ ଗୋଇଠା ମାରିଥାଏ। ଯାହା ଛାତିରେ ସେ ହାତ ରଖି ବାଟ ଚାଲିଥାଏ, ଆଘାତ କରିଥାଏ। ଯାହା ହାତ ଧରି ସେ ବାଟ ଚାଲି ଶିଖିଥାଏ, ତାରି ପେଟକୁ ନାତ ମାରିଥାଏ। ସେ ନିଜେ ନ ଖାଇ ତାକୁ ଖାଇବାକୁ ଦେଇଥାଏ। ଏଇଟା ହଉଛି ଦୁନିଆର ରୀତି ନୀତି ଆଉ ଗତି।
ଗୋଟେ କଥା କେବେ ବି ତୁ ଭୁଲିବୁନି, ତୁ ହଉଛୁ ଆମର କଳଙ୍କିତ ଅତୀତ।
ତୁ ଆମେ ସ୍ୱପ୍ନ ନୁହଁ, ଗୋଟେ ଭୟଙ୍କର ଦୁଃସ୍ୱପ୍ନ। ରହିଲୁ କାହିଁକି? ଚାଲ ଚାଲ ଯିବା ଚାଲ।
ଆରେ ରହିଯା ରେ ସାଗର, ଶାମୁକା, ତମର ହୁଏତ ମନ ଅଛି କି ନାହିଁ, ଅନେକ ଥର ମୁଁ ଉପବାସରେ ରହିଛି, ଖାଲି ପେଟରେ ମୁଁ ଟଲି ଟାଣିଛି, ଏଇ ମୁଣ୍ଡରେ ମୁଁ ଇଟା ବୋହିଛି। ପେଟଟା ଖାଲି ଥିଲେ ବି ମତେ ଭୋକ ଲାଗିନି ରେ। ଯେତେବେଳେ ଭୋକଟା ମୋ ପାଖକୁ ଆସିଛି, ମୁଁ ତାକୁ ବୁଝେଇ ଦେଇଛି, ଭୋକରେ ତୁ ଆଉ ଟିକେ ରହିଯା, ମୁଁ ସାଗର ଶାମୁକା ଚାକିରି କରି ଯାଆନ୍ତୁ, ତାପରେ ତୁ ମୋ ପାଖକୁ ଆସିବୁ, ଆଉ ସେତେବେଳେ ମୁଁ ତତେ ମନ ଇଚ୍ଛା ଖାଇବାକୁ ଦେବି। ହେଲେ ଆଜି ତମ ଦି ଜଣଙ୍କୁ ଏ ବେଶରେ ଦେଖି ସାରିଲା ପରେ ମତେ ଭାରି ଭୋକ ହଉଛି ରେ। ସାଗର, ଶାମୁକା, ଆରେ ଭାଇ ହିସାବରେ ନହେଲା ନାହିଁ, ଗୋଟେ ଗରିବ ଟଲିବାଲା ହିସାବରେ ତମ ବାହାଘର ଭୋଜିରେ ମୁଁ ମୁଠାଏ ଖାଇବାକୁ ମାଗୁଛି। ଆରେ ମତେ ମୁଠାଏ ଖାଇବାକୁ ଦିଅ।
କିଏ କରେ ଭୁଲ, କିଏ କରୁଛି ଶାନ୍ତି, କାହା ପାଇଁ ଲୁହ ସାଜେ ବୈଶାଖ ତାତି। କିଏ ଦେଖେ ସ୍ୱପ୍ନ, କିଏ ଦିଏ ତା ମୂଲ, କାହା ପାଇଁ ଆଜି ଜୀବନଟା ଅମୂଲ। ସମୟ ଖେଳୁଛି ଆମ ସହ ଲୁଚକାଳି, କପାଳେ କେତେ କହ କଳଙ୍କ ଯେ ବୋଳି। ଦୋଷ ନଥାଇ ବି ଦୋଷୀ ହେଲୁ ରୁଦ୍ର ବାବୁ।
ଆବେ, ଏ ରାଜା ଘର ଖାନାକୁ ଭାରି ଆରାମରେ ତ ଗେଫୁଛୁ।
ନାଇଁ ନାଇଁ ବାବୁ, ବହୁ ଜୋରେ ଭୋକ ଲାଗୁଥିଲା ତ ସେଇଥିପାଇଁ ଖାଇଦେଲି।
ଆବେ, ଗୋଟେ ପ୍ଲେଟର ଦାମ କେତେ ଜାଣିଛୁ? ତୋର ସାହସ କେମିତି ହେଲା ବେ ଏଠି ଖାଇବା ପାଇଁ?
ନାଇଁ ନାଇଁ ବାବୁ, ଗୋଲାମ ହେଲେ ବି ମୁଁ ଗୋଟେ ମଣିଷ ବାବୁ, ମୋର ବି ଗୋଟାଏ ମନ ଅଛି, ମତେ ବି ଭୋକ ହୁଏ।
ଆବେ, କନିଆକୁ ଗିଫ୍ଟ ଦେଇଛୁ? ଆବେ, ଗିଫ୍ଟ ଦେଇଛୁ? ଶଳା ଛୋଟଲୋ।
କାହିଁକି ମାରିବେ ତାକୁ? କଣ କରୁଛି ସେ?
ଗୋଲାମ, ଏଇଟାର ଭାଗ୍ୟ ହଉଛି ମାଡ଼ ଖାଇବା।
ଗଲା ମାନେ କଣ ତମ ଆଖିରେ ମଣିଷ ନୁହନ୍ତି? ତମେ କିଏ କିଏ କି ଏମିତି?
ଏ ଲଲିପପ, ତୋ ମୁହଁରେ ଏଇ ରାଗଟା ଜମା ଶୋଭା ପାଉନି ଲୋ। ତା ଛଡା ମୁଁ ଭାବି ପାରୁନି ଏ ଗୋଲାମଟାକୁ ବାଡେଇଲେ ତମ ଦିଟାକୁ ବାଧି ଯାଉଛି କାହିଁକି? ତମେ ତାକୁ ଜାଣିଛ? Tell me, I say tell me.
କହିଦଉନାହାନ୍ତି ବାବୁ, ଟଲି ଚଲେଇଲା ବେଳେ ଆପଣଙ୍କ ସହିତ ଅନେକ ଥର ଦେଖା ହେଇଛି। କହିଦିଅନ୍ତୁ, କହିଦିଅନ୍ତୁ ବାବୁ, ଆପଣ ମତେ ଚିହ୍ନିଛନ୍ତି ବୋଲି କହିଦିଅନ୍ତୁ।
Tell me, I say tell me. Tell me, I say tell me.
ନାଇଁ, ମୁଁ ଆକୁ ଚିହ୍ନେ ନା କି ଜାଣେ ନା।
କଣ କହିଲେ ବାବୁ? ଆପଣ ମତେ ଚିହ୍ନି ନାହାନ୍ତି କି ଜାଣି ନାହାନ୍ତି?
ଶଳା ଛୋଟ ଲୋକ, ପଇସା ନ ଦେଇ ଚାଲି ଆସିଛି ଏଠି ମାଗଣାରେ ଗେଫିବା ପାଇଁ।
ରହିଯାଆନ୍ତୁ ବାବୁ, ମାଗଣା ଖାଇବିନି ବାବୁ। ବୋହୂମାଙ୍କୁ ମୁଁ ନିଶ୍ଚୟ ଉପହାର ଦେଇକି ଯିବି, ନିଶ୍ଚୟ ଦେଇକି ଯିବି ବାବୁ, ନିଶ୍ଚୟ ଦେଇକି ଯିବି।
ଏ ଶୁଣ, ମୁଁ ବାହାରେ ଜଗିଛି, ଏଠି ଖାଇବୁ ଆଉ କନିଆକୁ ଗିଫ୍ଟ ଦେଇଯିବୁ। ଆଉ ଯଦି ନ ଦେଇ ଯାଉ, ଶଳା ମାରି ମାରି ତୋ ପିଠିରୁ ଛାଲ ଉତାରି ଦେବି।
ନିଶ୍ଚୟ ଦେଇକି ଯିବି ବାବୁ, କନିଆକୁ ମୁଁ ନିଶ୍ଚୟ ମୁହଁ ଦେଖା ଦେଇକି ଯିବି। କାହିଁକି ନା ମୁଁ ଜାଣିନଥିଲି ବଡ଼ ଲୋକଙ୍କ ବାହାଘର ଭୋଜି ଖାଇଲେ କିଛି ଦବାକୁ ପଡ଼ିଥାଏ। ବାବୁ, ଆପଣଙ୍କର ଯୋଉ ଖାଦ୍ୟ ଖାଇଛି ତାର ତ ମୂଲ୍ୟ ଦେଇପାରିବିନି ବାବୁ, ହେଲେ ମୋ ପାଖରେ କିଛି ପଇସା ଅଛି ବାବୁ। ଜାଣିଛନ୍ତି ବାବୁ, ଯୋଉଟା କି ମୋ ଜୀବନର ସବୁଠାରୁ ମୂଲ୍ୟବାନ ସମ୍ପଦ। ଜାଣିଛନ୍ତି ବାବୁ, ପଇସା ମୋ ପାଖକୁ କେମିତି ଆସିଥିଲା? ମୋ ସାନ ଭାଇ ଭଉଣୀ ଦିଟା ମୋ ଉପରେ ବିଶ୍ୱାସ ଭରସା ନ କରି କାମ କରିବାକୁ ଯାଇଥିଲେ, ଆଉ ସେମାନେ କାମ କରି ଯୋଉ ପଇସା ରୋଜଗାର କରିଥିଲେ, ସେମାନେ ମୋ ହାତରେ ଟେକି ଦେଇଥିଲେ ଆଉ ମତେ କହିଥିଲେ,
ଗଛରୁ ନୂଆ କରି ଫଳଟେ ପଡ଼ିଲେ ପ୍ରଥମେ ସେ ଫଳଟା ବଡ଼ ଠାକୁରଙ୍କ ପାଖରେ ଅର୍ପଣ କରାଯାଏ।
ତେଣୁ ଆମେ ଘର ରୋଷେଇ ହେଲେ ପ୍ରଥମେ ଈଶ୍ୱର ଦେବତାଙ୍କ ପାଖରେ ଲାଗି କରାଯାଏ।
ତୁ ହଉଛୁ ଆମ ହୃଦୟର ଈଶାଣର ଦେବତା ଲୋ ଭାଇ।
ତୁ ଆମ ବଡ ଭାଇ ନୁହେଁ, ତୁ ଆମ ବଡ ଠାକୁର। ଆମ ଦି ଜଣଙ୍କ ପ୍ରଥମ ରୋଜଗାରକୁ ତୁ ବଡ ଠାକୁର ଭାବି ହାତ ବଢେଇ ନେ ଭାଇ।
ସେଇ ଦିନଠାରୁ ବାବୁ, ସେଇ ଦିନଠାରୁ ସେ ପଇସାକୁ ମୁଁ ଜଗନ୍ନାଥଙ୍କ ମହାପ୍ରସାଦ ବୋଲି ସାଇତି ରଖିଛି। ଆଜି ଆପଣଙ୍କର ବାହାଘର ଭୋଜି ଖାଇ ମୁଁ ଯୋଉ ଭୁଲ କରିଛି, ମୁଁ ଯୋଉ ପାପ କରିଛି, ସେ ଭୁଲ ପ୍ରାୟଶ୍ଚିତ କରିବା ପାଇଁ ସେ ପଇସାକୁ ଆପଣଙ୍କୁ ଦେଇ ଯାଉଛି ବାବୁ। ଏସବୁ ଗ୍ରହଣ କରି ମତେ ମୁକ୍ତି ଦିଅନ୍ତୁ ବାବୁ, ମତେ ମୁକ୍ତି ଦିଅନ୍ତୁ।
ଦୀପା, ଏ ଖାଇବା କଣ ପାଇଁ ଛଡେଇ ନେଲ?
ତମେ ଦି ଜଣ ଏତେ ବଡ ଅଫିସର ହେଇ ଗୋଟେ ଗୋଲାମର ଅଇଁଠା ଖାଉଛ।
ଏ ଦୀପା, ସେ ଆମ ଗୋଲାମ ନୁହନ୍ତି, ସେ ହଉଛନ୍ତି ମୋ ବଡ ଭାଇ।
ଏଥିରେ ଅଠେଇ ନେଲ ଦୀପା? ଏଥିରେ ଅଛି ମୋ ବଡ ଠାକୁର ମହାପ୍ରସାଦ।
ଭାବୁଛ କି ମୁଁ ତମକୁ କାହିଁକି ମାରିଲି?
ଦୀପା,
ଭାବୁଛ କି ମୁଁ ତୋ ସାଙ୍ଗ ହେଇ ମୁଁ ଆଜି ତୋତେ କାହିଁକି ମାରିଲି?
ଦୀପା,
ଏ ଚଟକଣାଟା କୌଣସି ସାଙ୍ଗର ନୁହଁ କି କୌଣସି ସ୍ତ୍ରୀର ନୁହଁ। ଏ ଚଟକଣାଟା ଜଗୁ ଅଟୋବାଲାର ଭଉଣୀର, ମାନେ ମୋର। ତମେ ମଣିଷ ନା କୁକୁର ବେ? ତମ ଦେହରେ ରକ୍ତ ଅଛି ନା ନାହିଁ? ମତେ ତ ସନ୍ଦେହ ତମେ ଜଗୁ ଅଟୋବାଲାର ଭାଇ ଭଉଣୀ ନୁହଁ, ତମେ ହଉଛ ବାଟ ସାଉଣ୍ଟା ଜାରଜ ପିଲା। ଚୁପ୍, ଏକଦମ ଚୁପ୍। ପାଟି ଖୋଲିବ ତ ଆଉ ହାତରେ ମାରିବି, ଜୋତା ଖୋଲି ସେକି ଦେଇଯିବି। ଆଲୋ ଏ ବୁଢା, କଲେକ୍ଟର ହେଲା ପରେ ତୁ ଏତେ ଜଲ୍ଦି ବଦଳି ଗଲୁ, ଏତେ ଜଲ୍ଦି ତୋ ରଙ୍ଗଟାକୁ ତୁ ବଦଳେଇ ଦେଲୁ।
ଦୀପା।
ଆଉ ତମେ ମିଷ୍ଟର ଏସପି, ତମ ଭଳି ଅବିଶ୍ୱାସୀକୁ ବିବାହ କରି ମୁଁ ନିଜକୁ ଧିକ୍କାର ମନେ କରୁଛି। ତମେ ଦି ଜଣ ଭାଇ ଭଉଣୀ ନାଁରେ କଳଙ୍କ, ଆଉ ତମ ହାତ ବାଜିଲେ ମୋ ଜଗା ଭାଇ ଛାଡ଼ିକି ଯାଇଥିବା ମହାପ୍ରସାଦର ନିନ୍ଦା ହବ।